ଏରିଆରେ ଶାନ୍ତିପୂର୍ଣ୍ଣ ନିର୍ବାଚନରେ ତାଙ୍କର ପ୍ରଭୂତ ଯୋଗଦାନ ରହିଛି। ତାଙ୍କ ପାଖରେ ଅଛନ୍ତି Sanjay Kumar, additional DG law and order, ଏବଂ ସେ ହେଉଛନ୍ତି ଷ୍ଟେଟ୍ ପୋଲିସ ନୋଡାଲ ଅଫିସର। ଇଲେକ୍ସନର ସମସ୍ତ ବୋଝ ତାଙ୍କ ଉପରେ। ମୋ ପାଖରେ ଅଛନ୍ତି ଶ୍ରୀ ବିନୋଦ ଦାସ ମିଶ୍ର, ସେ ଡାଇରେକ୍ଟର SCRB। ସେ ତାଙ୍କ ପ୍ରଚେଷ୍ଟାରେ ଗୋଟେ ଇଲେକ୍ସନ ଆମର ମ୍ୟାନେଜମେଣ୍ଟ, କ୍ରାଇମ୍ ମ୍ୟାନେଜମେଣ୍ଟ ପାଇଁ ଗୋଟେ ପୋର୍ଟାଲ ତିଆରି କରିଛନ୍ତି, ଯାହା ଆମକୁ ସବୁ ଯେତେ ସବୁ ଇଲେକ୍ସନ ରିଲେଟେଡ୍ କ୍ରାଇମ୍ ହେଉଛି, ଅଫେନ୍ସ ହେଉଛି, ତାକୁ ଆମେ ଅପଲୋଡ଼ କରୁଛୁ ଏବଂ ଭବିଷ୍ୟତରେ ସେଇଟା କେସ୍ର ଇନଭେଷ୍ଟିଗେସନ, ଟ୍ରାଏଲ୍ ଇତ୍ୟାଦି ମନିଟରିଂ ପାଇଁ ସାହାଯ୍ୟ କରିବ, ଯେଉଁଟାକି ଆଗରୁ ନଥିଲା।
ଭାଇନା ହେଇଗଲା, ଗୋଟେ ନେଇକି ପଳେଇ ଆଗକୁ।
ତା ପାଖରେ ଅଛନ୍ତି ଶ୍ରୀମତୀ ସାଇନି, ଏ ଯେଉଁ ଇଲେକ୍ସନ ରିଲେଟେଡ୍ ଟ୍ରେନିଂର ସେ ହେଉଛନ୍ତି ନୋଡାଲ ଅଫିସର ଏବଂ ସମସ୍ତ ପୋଲିସ ଫୋର୍ସକୁ ଟ୍ରେନିଂ ଦେବାରେ ତାଙ୍କର ପ୍ରମୁଖ ଭୂମିକା ରହିଛି। ତାଙ୍କ ପାଖରେ ଅଛନ୍ତି ସଫିନ ଅହମ୍ମଦ, IB crime, ତାଙ୍କର ସୋସିଆଲ ମିଡ଼ିଆ, ଆମର ଯେଉଁ state level social media cell ଅଛି, ତାର ସେ ନୋଡାଲ ଅଫିସର। ଆପଣମାନେ ସବୁ ଜାଣିଛନ୍ତି ଯେ ଭାରତବର୍ଷର ସପ୍ତମ ପର୍ଯ୍ୟାୟ ନିର୍ବାଚନ ଏବଂ ଓଡ଼ିଶାର ଚତୁର୍ଥ ପର୍ଯ୍ୟାୟ, ଯେଉଁଟାକ ଶେଷ ପର୍ଯ୍ୟାୟ, ସେ ନିର୍ବାଚନ ଆସନ୍ତାକାଲି ଅନୁଷ୍ଠିତ ହେବାକୁ ଯାଉଛି। ଆମର ଆଗରୁ ଯେଉଁ ତିନୋଟି ପର୍ଯ୍ୟାୟ ନିର୍ବାଚନ ସରିଛି 15ଟି ପାର୍ଲାମେଣ୍ଟାରୀ କନଷ୍ଟିଚ୍ୟୁଏନ୍ସିରେ ଏବଂ 105ଟି ଆସେମ୍ବଲି କନଷ୍ଟିଚ୍ୟୁଏନ୍ସିରେ, ଶାନ୍ତି ଶୃଙ୍ଖଳା ସହିତ ସମାପନ ହୋଇଛି। କୌଣସି ଉଦ୍ବେଗଜନକ ସ୍ଥିତି ଉପୁଜି ନାହିଁ ଏବଂ ଭୋଟର ଟର୍ଣ୍ଣଆଉଟ୍ ମଧ୍ୟ ନ୍ୟାସନାଲ ଏଭରେଜରେ ଅଧିକା ହେଇଛି। ଏଇ ଯେଉଁ ଲାଷ୍ଟ ତିନି ଫେଜ୍ରେ ଆମର 26,000ରୁ ଉର୍ଦ୍ଧ୍ୱ ବୁଥରେ ଭୋଟିଂ ହେଇଛି ଏବଂ ଖୁସିର କଥା, କେବଳ ଦୁଇଟି ବୁଥରେ ରିପୋଲ୍ ହେଇଛି, ଯେଉଁଟାକି ଗୋଟେ ରେକର୍ଡ଼। ଆଗରୁ ଏତେ କମ୍ ସଂଖ୍ୟକ ରିପୋଲିଂ କେବେ ହେଇନଥିଲା। ଆଉ ସେଇ ଯେଉଁ ଦୁଇଟା ବୁଥରେ, କଣ୍ଟାମାଳ ଆସେମ୍ବଲି ସେଗମେଣ୍ଟର ବୌଦ୍ଧ ଡିଷ୍ଟ୍ରିକ୍ଟରେ ସେ ଦୁଇଟା ରିପୋଲ୍ର ସରିଯାଇଛି। ଆସନ୍ତାକାଲି ପାଇଁ ଆମର 6ଟି ଲୋକସଭା ଏବଂ 42ଟି ବିଧାନସଭାର 9ଟି ଜିଲ୍ଲାରେ ଏହି ନିର୍ବାଚନ ଅନୁଷ୍ଠିତ ହେବ। ଏସବୁ କୋଷ୍ଟାଲ ଡିଷ୍ଟ୍ରିକ୍ଟ ଏବଂ ରାଜନୈତିକ କୋଣରୁ, ଆଇନ ଶୃଙ୍ଖଳା କୋଣରୁ ବହୁତ ସମ୍ବେଦନପୂର୍ଣ୍ଣ। କୌଣସି ବି ଜିଲ୍ଲା ନାକ୍ସଲ ଅଧ୍ୟୁଷିତ ନୁହଁ। ଆଗରୁ ମୟୂରଭଞ୍ଜ ଜିଲ୍ଲାରେ କିଛି ନାକ୍ସଲ ପ୍ରଭାବ ଥିଲା, ବର୍ତ୍ତମାନ ସେଇ ନାକ୍ସଲ ପ୍ରଭାବ ନାହିଁ। ଏବଂ ଏଇ ଯେଉଁ ନିର୍ବାଚନ ପର୍ଯ୍ୟାୟ ଅଛି, ଏଠି ଯେହେତୁ ଶେଷ ପର୍ଯ୍ୟାୟ, ଟିକେ ତୀବ୍ରତା ବଢ଼ିଛି ବିଭିନ୍ନ ଦଳର କ୍ୟାଣ୍ଡିଡେଟ୍ ମାନଙ୍କର ପ୍ରଚାର ପାଇଁ ଏବଂ ଆଇନ ଶୃଙ୍ଖଳା ପରିସ୍ଥିତିର ସମ୍ଭାବନା ଥିବାରୁ ପୋଲିସ ସଜାଗ ଅଛି। ଆମେ ପରିସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖିଛୁ। ଇଲେକ୍ସନ ଆଗରୁ କିଛିଟା ଜାଗାରେ କିଛିଟା ହିଂସାକାଣ୍ଡ ହେଇଛି, କିନ୍ତୁ ସେତେ ଉଦ୍ବେଗଜନକ ନୁହଁ। ଯେତେ ବି ହିଂସାକାଣ୍ଡ ହେଇଛି, ପୋଲିସର ରେସ୍ପନ୍ସରେ ବେଶୀ ସାଙ୍ଗେ ସାଙ୍ଗେ ରେସ୍ପଣ୍ଡ କରିଛି ପୋଲିସ, ଆଉ କୌଣସି ପ୍ରକାର ହିଂସାକାଣ୍ଡ ସିରିୟସ୍ ହେଇନାହିଁ ଏବଂ ଯେଉଁମାନେ ଅଭିଯୁକ୍ତ ଅଛନ୍ତି ତାଙ୍କ ଉପରେ ଆମେ ଆକ୍ସନ୍ ନେଇଛୁ ଏବଂ ପରିସ୍ଥିତି ଆମର ନିୟନ୍ତ୍ରଣ ଭିତରେ ଅଛି, ଆମେ ପ୍ରସ୍ତୁତ ଅଛୁ। ଏଇ ଯେଉଁ ପର୍ଯ୍ୟାୟ ନିର୍ବାଚନ ହେବ, 10,882ଟି ବୁଥରେ ହେବ, ଯାହାକି 8752ଟି ଲୋକେସନ ଅବସ୍ଥିତ। 21% ବୁଥ ଆମେ ତାକୁ କ୍ରିଟିକାଲ ଧରିଛୁ, ସେନ୍ସିଟିଭ ଧରିଛୁ, ସମ୍ବେଦନଶୀଳ ଧରିଛୁ ଏବଂ ଏହି ସମ୍ବେଦନଶୀଳତା ସବୁବେଳେ ପର୍ଯ୍ୟାୟକ୍ରମେ ପ୍ରତ୍ୟେକ ମୁହୂର୍ତ୍ତରେ ତାକୁ ଆମେ ଅନୁଶୀଳନ କରୁଛୁ। ଯାହା କାଲି ସମ୍ବେଦନଶୀଳ ନଥିଲା, କୌଣସି ଗୋଟେ ଘଟଣାରୁ ଆଜି ତାହା ସମ୍ବେଦନଶୀଳ ହୋଇଯାଉଛି। ତେଣୁ ତାର ସଂଖ୍ୟା ବି ବଢ଼ୁଛି ଏବଂ ସେଠି ଆମର ପୋଲିସ ବଳ ଆମେ ଅଧିକା ମୁତୟନ କରୁଛୁ। ଏଇ ଯେଉଁ ବର୍ତ୍ତମାନ ଆମର ଏଇ ପର୍ଯ୍ୟାୟ ନିର୍ବାଚନ ପାଇଁ ସମୁଦାୟ 36,000 ପୋଲିସ କର୍ମଚାରୀ ନିୟୋଜିତ ହେବେ ନିର୍ବାଚନ ଡ୍ୟୁଟିରେ। ସେଥିରୁ 126 କମ୍ପାନୀ ହେଉଛନ୍ତି, 126, 126 କମ୍ପାନୀ ହେଉଛନ୍ତି କେନ୍ଦ୍ରୀୟ ସୁରକ୍ଷା ବଳ। 86 ପ୍ଲାଟୁନ୍ ଅଛନ୍ତି ଆମର ଓଡ଼ିଶା ଆର୍ମ ଷ୍ଟେଟ୍ ଆର୍ମ ପୋଲିସର ଏବଂ 20,500ଟି ସିଭିଲ ପୋଲିସ ପର୍ସନାଲ ଅଛନ୍ତି। ବିଭିନ୍ନ ର୍ୟାଙ୍କରେ ଯଦି ଆମେ ଦେଖିବା, ଏଡିସନାଲ SP ଆମେ 44ଟି ମୁତୟନ କରିଛୁ, DSP 99ଟି, ଇନ୍ସପେକ୍ଟର 210ଟି, SI ଏବଂ ASI ର୍ୟାଙ୍କର 2583, ହାବିଲଦାର କନଷ୍ଟେବଲ ର୍ୟାଙ୍କ, ଯେଉଁମାନେ କି ଅଧିକାଂଶ ଲୋକ ଆର୍ମ ରହିବେ, 9476, ହୋମଗାର୍ଡ଼ ଏବଂ ଗ୍ରାମରକ୍ଷୀ 8083। 4 ଜଣ।
ଯୁବ IPS officer ଯେଉଁମାନେ କି SDPO ର୍ୟାଙ୍କରେ ଅଛନ୍ତି ଏବଂ ରାଜ୍ୟର ଯେଉଁ ଜିଲ୍ଲାରେ ସରିଯାଇଛି ଇଲେକ୍ସନ ସେଠି SDPO ଅଛନ୍ତି, ତାଙ୍କୁ ଆମେ ଏଇ ନିର୍ବାଚନ ପାଇଁ ମୁତୟନ କରିଛୁ ଏବଂ ବିଭିନ୍ନ ଜିଲ୍ଲାରେ ତାଙ୍କୁ ଦାୟିତ୍ୱ ଦିଆହେଇଛି। ସେମାନେ ଏସ୍ପିଙ୍କୁ ସାହାଯ୍ୟ କରିବେ ଶାନ୍ତିପୂର୍ଣ୍ଣ ନିର୍ବାଚନରେ। ଏହା ବ୍ୟତୀତ 12ଟି ଯୁବ ଡାଇରେକ୍ଟ ରିକ୍ରୁଟ୍ DSP ଆମର ଯିଏ ଅଛନ୍ତି ବିଭିନ୍ନ ଜିଲ୍ଲାରେ, ତାଙ୍କୁ ଆମେ ବି ଏଇ ଇଲେକ୍ସନରେ ସ୍ପେସିଫିକାଲି ତାଙ୍କୁ ମୋବିଲାଇଜ୍ କରିଛୁ। ଏବଂ ଆମର ଯେଉଁ ମୁଁ ଆଗରୁ କହିଛି, ଆମର ଯେଉଁ ଇଲେକ୍ସନ ଆରେଞ୍ଜମେଣ୍ଟ ଅଛି, ବୁଥ୍ ସ୍ତରରେ ଆମେ ଡିପ୍ଲୟମେଣ୍ଟ କରୁ ଏବଂ ବୁଥ୍ ଉପରେ ଆପଣ ମୋବାଇଲ ପାର୍ଟି ରହେ। 10ଟି 12ଟି ବୁଥ୍ ଲୋକେସନକୁ, ପୋଲିସ ଷ୍ଟେସନ ଲୋକେସନକୁ ଗୋଟିଏ ମୋବାଇଲ ପାର୍ଟି କଭର କରେ। ମୋବାଇଲ ପାର୍ଟିରେ ଜଣେ ଅଫିସର ଥାଆନ୍ତି ଏବଂ 3 ଜଣ, ଜଣେ ହାବିଲଦାର ଏବଂ 2 ଜଣ ଆର୍ମ କନଷ୍ଟେବଲ ଥାଆନ୍ତି। ଏବଂ ମୋବାଇଲ ଉପରେ ଆମର ସେକ୍ଟର ଅଛି। ଗୋଟିଏ ଗୋଟିଏ ଆସେମ୍ବଲି ସେଗମେଣ୍ଟକୁ ଆମେ 4ଟି 5ଟି ସେକ୍ଟରରେ ଡିଭାଇଡ୍ କରିଛୁ ଏବଂ ପ୍ରତ୍ୟେକ ସେକ୍ଟରରେ ଜଣେ ଜଣେ ଇନ୍ସପେକ୍ଟର ଦାୟିତ୍ୱରେ ଅଛନ୍ତି ଏବଂ ତାଙ୍କ ପାଖରେ ଷ୍ଟ୍ରାଇକିଂ ଫୋର୍ସ ଅଛି। ତା ଉପରକୁ ରହିଲା, ପ୍ରତ୍ୟେକ ଆସେମ୍ବଲି ସେଗମେଣ୍ଟକୁ ଆମେ ଦୁଇ ଭାଗରେ ବିଭକ୍ତ କରିଦେଇଛୁ। ଗୋଟିଏ ଭାଗରେ।